एक पिता के पुत्र हैं सारे, एक है सबकी माता। स्वामी जी, गुरुदेव जी, एक पिता के पुत्र हैं सारे, एक है सबकी माता, दाना पानी देने वाला एक है सबका विधाता। एक पिता के पुत्र हैं सारे, एक है सबकी माता, दाना पानी देने वाला एक है सबका विधाता। जागो और जगाओ सबको, ऐसा समय है आया। जागो और जगाओ सबको, ऐसा समय है आया। कर लो जगत में प्यार सभी से, कोई नहीं पराया, कोई नहीं पराया। ଯେ କି ଆମେ ସକାଳୁ ଉଠିଲେ ଆମ ପଡ଼ୋଶୀ ଭାଇ ହିନ୍ଦୁ ଘରେ ଆମେ ପହଞ୍ଚୁ, ସକାଳୁ ଉଠିଲେ ଆମର ହିନ୍ଦୁ ଭାଇ ଆମ ପାଖରେ ପହଞ୍ଚେ। ଏ ହେଉଛି ଆମର ଓଡ଼ିଶାର ଗୋଟାଏ ନିଜସ୍ୱ ପରିଚୟ। ଏଣୁ ଆଜି ଏଠି ଉପସ୍ଥିତ ଥିବା ସମସ୍ତ ବନ୍ଧୁଗଣ, ସାମ୍ବାଦିକ ବନ୍ଧୁଗଣ, ପ୍ରେସ୍ ଇଲେକ୍ଟ୍ରୋନିକ ମିଡ଼ିଆର ବାର୍ତ୍ତା ଯେ କି ସମଗ୍ର ପୃଥିବୀରେ ପ୍ରଚାର କରୁଛନ୍ତି, ଆଜି ଏହି ଜଲସା କମିଟି ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ନିଜ ଭିତରେ ଏହି ପ୍ରକାରର ସ୍ନେହ, ଶ୍ରଦ୍ଧାର, ସହାନୁଭୂତିର ପରମ୍ପରା ଯେଉଁ ଆମର ବଜାୟ ଅଛି, ତାକୁ ବଜାୟ ରଖିବା ପାଇଁ ମୁଁ ଆଜି ଏହି ଜଲସା କମିଟିରେ ଶପଥ ନେବା ପାଇଁ ସମସ୍ତଙ୍କୁ ନିବେଦନ କରୁଛି। ପରିଶେଷରେ ଆମର ଏହି ବାର୍ତ୍ତାକୁ ଆରକେ ମିଡ଼ିଆ, ଯେ କି ସମଗ୍ର ବର୍ତ୍ତମାନ ପୃଥିବୀ ଆମ ହାତ ମୁଠାରେ ଅଛି, ଏହି ମିଡ଼ିଆ ଭାଇମାନଙ୍କର ଅବଦାନ ରହିଛି, ଯେ କି ଆମ ସମସ୍ତଙ୍କୁ ଭାଇଚାରା ଭିତରେ, ବନ୍ଧୁତ୍ୱ ଭିତରେ ବାନ୍ଧି ରଖିଛି। ତାଙ୍କର ମଧ୍ୟ ମୁଁ ଜଲସା କମିଟି ତରଫରୁ ସ୍ୱାଗତ କରୁଛି ଏବଂ ପୁନର୍ବାର ସ୍ୱାଗତ କରୁଛି। ଆଜି ଏହି ମଞ୍ଚରେ ଯାହାଙ୍କୁ ଆମେ ଅପେକ୍ଷାରତ ଥିଲୁ, ପଦ୍ମଶ୍ରୀ ବାବା ବଳିଆଜୀ, ଯିଏକି ସମ୍ମାନିତ ଅତିଥି ରୂପେ ପରମ ପୂଜ୍ୟ ସେ ଆଜି ଏଠି ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରିବା ସହିତ ତାଙ୍କୁ ନିବେଦନ କରିବି ଯେ ତାଙ୍କର ସେହି ଗୋଟିଏ ଶବ୍ଦ ଭିତରେ ମୁଁ ଯେଉଁ କହିବାକୁ ଚାହେଁ कि एक पिता के पुत्र हैं सारे, एक है सबकी माता। स्वामी जी, गुरुदेव जी, एक पिता के पुत्र हैं सारे, एक है सबकी माता, दाना पानी देने वाला एक है सबका विधाता। एक पिता के पुत्र हैं सारे, एक है सबकी माता, दाना पानी देने वाला एक है सबका विधाता। जागो और जगाओ सबको, ऐसा समय है आया। जागो और जगाओ सबको, ऐसा समय है आया। कर लो जगत में प्यार सभी से, कोई नहीं पराया, कोई नहीं पराया।